ବର୍ତ୍ତମାନ ଏ ରଥତ୍ରୟକୁ ଦର୍ଶନ କରି ଏବଂ ସେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରକୁ ଦର୍ଶନ କରି ଆମ ଆଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱକୁ ଉପସ୍ଥାପନ କରିବା ପାଇଁ ଉପସ୍ଥିତ ଅଛନ୍ତି କୈଳାସ ଚନ୍ଦ୍ର ପଣ୍ଡା ମହୋଦୟ। ମୁଁ ପଣ୍ଡିତଜୀଙ୍କୁ ଅନୁରୋଧ କରୁଛି, ସେ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଆପଣମାନଙ୍କ ଆଗରେ ପରିବେଷଣ କରିବା ହେବେ।
ହରି ଓମ୍। ସୁଭଦ୍ରା ବଳଭଦ୍ରାଭ୍ୟାಂ ସନାଥାୟ ମନସ୍ୱିନେ ଦାରୁ ବ୍ରହ୍ମସ୍ୱରୂପାୟ ଶ୍ରୀଜଗନ୍ନାଥାୟ ମଙ୍ଗଳମ୍। ଲକ୍ଷ୍ମୀ ଲକ୍ଷ୍ମୀ ମୁଖାରବିନ୍ଦ ଶ୍ରୀ ମକରାମୃତପାଣିନେ ଭୃଙ୍ଗାୟ ମୁକ୍ତସଙ୍ଗାୟ ଶ୍ରୀଜଗନ୍ନାଥାୟ ମଙ୍ଗଳମ୍। ଯୋଗୀ ବୃନ୍ଦ ମୁନୀନ୍ଦ୍ରାଣାಂ ସରୈନାୟ ଦୟାବତେ ଶ୍ରୀ ସମେତାୟ ଦେବାୟ ଶ୍ରୀଜଗନ୍ନାଥାୟ ମଙ୍ଗଳମ୍। ଶ୍ରୀଜଗନ୍ନାଥାୟ ମଙ୍ଗଳମ୍। ଆଷାଢ଼ ମାସର ଶୁକ୍ଳପକ୍ଷର ପବିତ୍ର ଦ୍ୱିତୀୟା ତିଥି ଘୋଷଯାତ୍ରା। ଏହି ପବିତ୍ର ଅବସରରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅଗଣିତ ଭକ୍ତମାନଙ୍କ ପଦାରବିନ୍ଦରେ ଏହି ଅଧମ ସେବକର ମଥାନୁଆ ପ୍ରଣିପାତ। ଆଜି ପବିତ୍ର ଦିବସ। ସମସ୍ତେ ଅପେକ୍ଷା କରନ୍ତି ବର୍ଷକ ଥରେ ସେଇଦିନ କେବେ ଆସିବ। ଓଡ଼ିଆ ଜାତିର ପ୍ରାଣ, ଓଡ଼ିଆ ଜାତିର ସ୍ପନ୍ଦନ, ଓଡ଼ିଆ ଜାତିର ପ୍ରତିଭୁ, ଓଡ଼ିଆ ଜାତିର ନମସ୍ୟ, ଓଡ଼ିଆ ଜାତିର ପରିଚୟ, ସମଗ୍ର ବିଶ୍ୱରେ ଓଡ଼ିଆ ଯାହାଙ୍କୁ ପରିଚୟ ନିଏ, ସେ ଆଜି ପଦାକୁ ଆସୁଛନ୍ତି ଜଗତବାସୀଙ୍କର କଲ୍ୟାଣ କରିବା ପାଇଁ। ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ପ୍ରଶ୍ନ ହୁଏ, ଓଡ଼ିଆ ଜାତି କ'ଣ ପାଗଳ? ଏଭଳି ଗୋଟେ ଯାତ୍ରା ଆୟୋଜନ କରିବା ପଛରେ ଲକ୍ଷ୍ୟ କ'ଣ? ନା ଭାଇ, ଭଗବାନ ଶ୍ରୀ ଜଗନ୍ନାଥ ସ୍କନ୍ଦ ପୁରାଣରେ ଇନ୍ଦ୍ରଦ୍ୟୁମ୍ନକୁ ଯାହା ଯାହା ନିର୍ଦ୍ଦେଶ କରିଛନ୍ତି, ଏଠି ଯାହା ହେଉଛି ତାଙ୍କର ପ୍ରତ୍ୟକ୍ଷ ଅନୁଶାସନକୁ କେବଳ ପାଳନ କରୁଛନ୍ତି ସେବକମାନେ। ଏ ଓଡ଼ିଆ ଜାତି ପାଳନ କରୁଛନ୍ତି। ଆପଣମାନେ ସନ୍ଦର୍ଶନ କରୁଛନ୍ତି ସିଂହଦ୍ୱାର ଗୁମଟ ଭିତରୁ ସେଇ ପତିତ ପାବନ। ଏଠି ପ୍ରତ୍ୟେକ କ୍ଷେତ୍ରରେ ସୁଜ୍ଞଜନେ ଅଛି ଯହିଁ ଅନେକ ଆଶ୍ଚର୍ଯ୍ୟ ଯେ ଆହା, ସେ ପତିତ ପାବନ ସେ କଥା ଆପଣ ଯୋଉଠି ହାତ ମାରିବେ, ଏଠି ଧୂଳି ରେଣୁରେ ମଧ୍ୟ ଏଠି ଅଛି କିମ୍ବଦନ୍ତୀ, ରେଣୁରେ ମଧ୍ୟ ଅଛି ଇତିହାସ, ରେଣୁରେ ମଧ୍ୟ ଅଛି ରୋମାଞ୍ଚକାରୀ କଥା। ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଭକ୍ତମାନେ ଅପେକ୍ଷମାଣ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ ଦୃଷ୍ଟି, ଏଠି କ'ଣ ଅଛି, ଏଠି କ'ଣ ଆବଶ୍ୟକତା ଥିଲା? ନା ନା, ଜଗତର ଲୋକେ ବୁଝିଛନ୍ତି ମୋ ଧନ ମିଛ, ମୋ ଘର ମିଛ, ମୋ ସ୍ତ୍ରୀ କେତେ ଜନ୍ମ ଗଲାଣି। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେଇ ତୋରଣ ଲକ୍ଷ୍ମୀ ଆଜି ଅତି ସୁନ୍ଦର ଭାବରେ ସୁସଜ୍ଜିତା। ଆହା, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦର ପ୍ରମୁଖ ଦ୍ୱାରରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏଠି ତୋରଣ ଲକ୍ଷ୍ମୀ ମା ଜଗଜ୍ଜନନୀ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶୁଣୁଥିଲେ ତ ଶ୍ରୀମନ୍ଦିରର ଯେଉଁ ପରାକାଷ୍ଠା, ଯେଉଁ ଇତିହାସ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ଅସ୍ମିତା, ଗଙ୍ଗାଠାରୁ ଗୋଦାବରୀ ଯାଏ ବ୍ୟାପୀ କୀର୍ତ୍ତିମାଳା ଯାର ବିରାଜେ ଅଦ୍ୟାପି। କହୁଛନ୍ତି ଏକାମ୍ର କୋଣାର୍କ ଜାକୀର୍ତ୍ତି ଭାସ୍ୱର, ଆମ୍ଭେ ଯୋଗ୍ୟ ସୁତ ସେହି ଉତ୍କଳର। ଏ ସେଇ ପତିତ ପାବନ ଯିଏ କହୁଛନ୍ତି ଯେ ଏଠି ଭଗବାନ ନିଜେ ଯଦୁର୍ବେଶ ଧାରଣ କରି ଓଡ଼ିଆ ଜାତିର ସ୍ୱାଭିମାନକୁ ରକ୍ଷା କରିବା ପାଇଁ। ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ଭୁଞ୍ଜି ଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଯଦୁର୍ବେଶ ଧାରଣ କରି କଳା ଘୋଡ଼ା ଧଳା ଘୋଡ଼ାରେ ବସି ଦି ଭାଇ ରତ୍ନବୁଦ୍ଧି ବିନିମୟରେ ଗୋଟିଏ ଜାତିର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଯେଉଁଠି ବ୍ୟଗ୍ର ହୁଅନ୍ତି, ଓଡ଼ିଆ ଜାତି ତାଙ୍କୁ ପ୍ରଣାମ କରିବନି? ଓଡ଼ିଆ ଜାତି ତାଙ୍କ ପାଇଁ ବ୍ୟଗ୍ରତାର ପରିପ୍ରକାଶ କରିବନି? ଓଡ଼ିଆ ଜାତି ତାର ଧନ ମାନ ଯୌବନ ତାର ସମସ୍ତ ସମ୍ପତ୍ତିକୁ ଦେଇଦେବା ପାଇଁ ମଧ୍ୟ ପ୍ରସ୍ତୁତ ଥାଏ। ସୁତରାଂ ଆପଣମାନେ ସନ୍ଦର୍ଶନ କରିବେ ଯେଉଁଦିନ ବଡ଼ ତଡ଼ାଉ ବେଶ ହେବ। ଯିଏ ଗୋଟିଏ ଜାତି, ଗୋଟିଏ ଜାତିର ଇଷ୍ଟ, ଗୋଟିଏ ଜାତିର ରାଜା, ଗୋଟିଏ ଜାତିର ଗଜପତି ଯେଉଁଠି ସେବା କରନ୍ତି, ଗୋଟିଏ ହାତରେ ଗଜପଟି ତାଙ୍କର ଜୀବନ ଯୌବନକୁ ଦାନ କରି ସଂଗୃହୀତ ଧନକୁ ମଧ୍ୟ ଅର୍ପଣ କରିଦେଇ ଆନନ୍ଦ ଅନୁଭବ କରେ ଆଉ କହେ, ମୁଁ ସେଇ କାଳିଆର ଦାସ, ମୁଁ ତାର ରାଉତ, ମୁଁ ତାର ସେବକ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ସମସ୍ତେ ଜାଣିଛନ୍ତି ଯେ ହେ ପ୍ରଭୁ, ଆପଣ ହିଁ ଆଗେ ଥିଲେ। ଅହମ ଆଦିଞ୍ଚ ମଧ୍ୟଞ୍ଚ ଭୂତାନାಂ ମନ୍ତମେବ ଚ। ଆପଣମାନେ ଶୁଣୁଥିଲେ, ପ୍ରଫେସର ତ୍ରିପାଠୀ ମହୋଦୟ କହୁଥିଲେ ସୁନ୍ଦର ଭାବରେ, ସେ ହେଉଛନ୍ତି ଆଦି, ସେ ବେଦ ପୁରୁଷ, ସେ ପରମ ପୁରୁଷ, ସିଏ ହିଁ ଆଦି, ସିଏ ହିଁ ଅନ୍ତ, ଆଉ ସିଏ ହିଁ ମଧ୍ୟ, ତାଙ୍କୁ ଛାଡ଼ି ଏ ଜଗତର ପରିକଳ୍ପନା କରାଯାଇପାରିବ ନାହିଁ। ଏତସ୍ମାନ୍ ତସ୍ମାତ୍ ବା ଆକାଶ ସମ୍ଭୂତଃ, ଆକାଶାତ ବାୟୁ, ବାୟୋରଗ୍ନେଃ, ଅଗ୍ନେଃ ଆପଃ, ଅଦଭ୍ୟ ପୃଥିବୀ, ପୃଥିବ୍ୟାଂ ରୌଷଧୟଃ, ରୌଷଧୟଃ ଅର୍ଣ୍ଣଃ। ସୁତରାଂ ଆପଣ ହିଁ ଆଗ ଥିଲେ। ଯେବେଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର, ଯେବେଳେ ନଥିଲା ଅବନୀ, ନଥିଲା ଦିବସ ରଜନୀ। ପ୍ରଥମେ ଆକାଶ ଥିଲା। ଏତସ୍ମାନ୍ ତସ୍ମାତ୍ ବା ଆକାଶ ସମ୍ଭୂତ, ଯାହାକୁ ଆପଣ କେବଳ ଦେଖିପାରିବେ, ଛୁଇଁ ପାରିବେ ନାହିଁ। ଆକାଶାତ୍ ବାୟୁ, ଆକାଶରୁ ବାୟୁର ସୃଷ୍ଟି ହେଲା, ଯାହାକୁ କେବଳ ବାୟୁ ଆପଣଙ୍କୁ ସ୍ପର୍ଶ କରିପାରିବ, ଆପଣ ତାର ସ୍ପର୍ଶ ଅନୁଭବ କରିପାରିବେ, ସନ୍ଦର୍ଶନ କରିବାର ଦକ୍ଷତା ଆପଣଙ୍କ ଭିତରେ ନାହିଁ। ଏତସ୍ମାନ୍ ତସ୍ମାତ୍ ବା ଆକାଶ ସମ୍ଭୂତ, ଆକାଶାତ୍ ବାୟୁ, ବାୟୁରଗ୍ନି, ବାୟୁର ଅଗ୍ନିର ସୃଷ୍ଟି ହେଲା, ଯାହାକୁ ଆପଣ କେବଳ ଦେଖିପାରିବେ, ଛୁଇଁବାକୁ ମନା, ହାତ ଫଟକା ହେଇଯିବ। ଅଗ୍ନି ଯେ ସନେ ସର୍ବ ଖାଇ, ବିଚାରେ ଗୁଣ ଦୋଷ ନାହିଁ। ଏତସ୍ମାନ୍ ତସ୍ମାତ୍ ବା ଆକାଶ ସମ୍ଭୂତ, ଆକାଶାତ୍ ବାୟୁ, ବାୟୁରଗ୍ନେଃ, ଅଗ୍ନେଃ ଆପଃ, ଅଗ୍ନିରୁ ଜଳର ସୃଷ୍ଟି ହେଲା। ସୁତରାଂ ଅଗ୍ନିରୁ ଜଳର ସୃଷ୍ଟି ହେଲା, ଯାହାକୁ ଆପଣ ଛୁଇଁ ପାରିବେ, ଦେଖିପାରିବେ, ସ୍ପର୍ଶ କରିପାରିବେ, ଗ୍ରହଣ ମଧ୍ୟ କରିପାରିବେ। ଆଉ ଅର୍ଣ୍ଣା କହୁଛନ୍ତି, ଅର୍ଣ୍ଣାତ ଭବନ୍ତି ଭୂତାନି, ପର୍ଜନ୍ୟାତ ଅନ୍ନ ସମ୍ଭବ, ଯଜ୍ଞାତ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ଆଉ ଏଇ ହେଉଛନ୍ତି ଯଜ୍ଞ ପୁରୁଷ, ଯଜ୍ଞ ନାରାୟଣ। ଯେତେବେଳେ କେହି ନଥିଲେ ପ୍ରଭୁ, ଆପଣ ହିଁ ଥିଲେ। ଆଦ୍ୟରୁ ନଥିଲା ପବନ, ନଥିଲେ ଶୂନ୍ୟେ ତାରାଗଣ, ନଥିଲେ ଦେବାସୁର ନର, ନଥିଲା ସଂସାର ପ୍ରଚାର, ନଥିଲେ ବରୁଣ କୁବେର, ନଥିଲେ ଯମ ବୈଶ୍ୱା। କେହି ଯେତେବେଳେ ନଥିଲେ ପ୍ରଭୁ, ଆପଣ କହୁଛନ୍ତି ଓମିତ୍ୟಂ କାକ୍ଷରଂ ବ୍ରହ୍ମ, ଆପଣ ହେଉଛନ୍ତି ବ୍ରହ୍ମ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆପଣ ଶୂନ୍ୟ, ଆପଣ ଶୂନ୍ୟ ପୁରୁଷ, ଆପଣ ବ୍ରହ୍ମ, ଆପଣ ଆଦି, ଆପଣ ଅନାଦି, ଆପଣ କ୍ଷର, ଆପଣ ଅକ୍ଷର, ଆପଣ ଈଶ୍ୱର, ଆପଣ ନଶ୍ୱର, ସମସ୍ତ ପ୍ରକାରର ପକ୍ଷ ପ୍ରତିପକ୍ଷ, ଅନୁକୂଳ ପ୍ରତିକୂଳ, ଏଇଭଳି ଗୋଟିଏ ବିରୋଧାତ୍ମକ ଆଭାସର ଆପଣ ହେଉଛନ୍ତି ପ୍ରତିଭୁ, ଯାହାଙ୍କୁ ଦର୍ଶନ କରି ଜୀବ ଆନନ୍ଦ ପାଏ, ଯାହାକୁ ଦର୍ଶନ କରି ଜୀବ ଅନୁଭବ କରେ। ଆଉ ଆପଣ ଯେଉଁଠି ବସିଯାଆନ୍ତି ନା, ସେ ଧାମ ମଧ୍ୟ ପବିତ୍ର ହେଇପାରେ। ଯେ ବ୍ରହ୍ମ ହତ୍ୟା ପାତକ ନିପାତକେ ମହି, କପାଳ ମୋଚନ ତିଲୋଚନ ସାକ୍ଷୀ ଯହିଁ ଯେ। ହେ ପ୍ରଭୁ, ଆପଣ ଯେଉଁଠି ବସନ୍ତି ତାହା ପରମ ଧାମ ହେଇଯାଏ। ଆପଣଙ୍କର କଥା ଯିଏ କହେ ତାହା ଜୀବନର ପରମ କଥା ହେଇଯାଏ। ଆପଣଙ୍କ ଚରିତ୍ରକୁ ଯିଏ ଦର୍ଶନ କରେ, ଏଇ ଦେଖନ୍ତୁ ଭକ୍ତଟିଏ କାଠି ବାଡ଼େଇକିରି ଖଞ୍ଜଣି ଭଜନ କରି ଆନନ୍ଦ ଅନୁଭବ କରୁଛି ବ୍ୟକ୍ତିଟିଏ। ହେ ପ୍ରଭୁ, ଆପଣଙ୍କର ଲୀଳା, ଆପଣଙ୍କର କଥା, ଏଇଥିରେ ମଜିଗଲେ ହିଁ ପଇସା ଏଠି କିଛି ମିଳୁନି। ଲୋକ ସଂସାର ପାଇଁ ଅର୍ଥର ଆବଶ୍ୟକତା ଅଛି, କିନ୍ତୁ ଯଦି ଆମେ ପଚାରିବା ଆପଣ କେତେ ଅର୍ଥ ପାଇକିରି ଏଠି ଭଜନ କରୁଛନ୍ତି, ସେ କହିବ ଅର୍ଥ କ'ଣ, ମୋ ଜୀବନ ଠାରୁ ବଳିବ, ଏହାଠାରୁ ବଡ଼ି ଅର୍ଥ ଆଉ ସମ୍ପଦ ଆଉ ଜଗତରେ କିଛି ନାହିଁ। କାହିଁକି ନା ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ଏମାନେ କୋଟିପତି ନୁହନ୍ତି, ଏମାନେ କୋଟିପତି ନୁହନ୍ତି, ଏମାନେ ସମାଜର ପ୍ରତିଭାଶାଳୀ ବ୍ୟକ୍ତି ନୁହନ୍ତି, ଏମାନେ ସମାଜର କ୍ଷମତାଶାଳୀ ବ୍ୟକ୍ତି ନୁହନ୍ତି, କିନ୍ତୁ ସେ ଜାଣିଛନ୍ତି ଆମର କ୍ଷମତା ନାହିଁ, ଆମର ଅର୍ଥ ନାହିଁ, ତଥାପି ମଧ୍ୟ ଭଗବାନ ଆମର ବନ୍ଧୁ। ସୁତରାଂ ହେ ଦୀନବନ୍ଧୁ, ଆପଣଙ୍କର ନାଁ ହେଉଛି ଆସନ୍ତି ଭରସା କରି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଆପଣଙ୍କର ଦୁଇଟି ନାମ ଭକ୍ତକୁ ଟାଣି ଆଣେ, ଆପଣଙ୍କର ଦୁଇଟି ନାମ ଭକ୍ତକୁ ଟାଣି ଆଣେ। ମୁଁ ହେଉଛି ଆର୍ତ, ଆପଣ ହେଉଛନ୍ତି ଆର୍ତ ଭଞ୍ଜନ ଆଉ ଦୀନବନ୍ଧୁ। ସୁତରାଂ ଯେତେ ଦୁଃଖ ଥାଉ, ଯେତେ ଦୈନ୍ୟତା ଥାଉ, ଯେତେ ସମସ୍ୟା ଥାଉ, ପ୍ରଭୁ ଆପଣଙ୍କ ଚକା ଆଖିରେ ଥରେ ଆଖି ମିଶାଇ ଦେଲେ ଜୀବନର ଦୈନ୍ୟତା ଦୂରୀଭୂତ ହେଇଯାଏ, ଜୀବନର ଦୁଃଖ ପରିସମାପ୍ତି ଘଟେ, ଅନିର୍ବଚନୀୟ ଆନନ୍ଦ ବ୍ୟକ୍ତି ଅନୁଭବ କରେ। ଯେତେବେଳେ କି ଆପଣଙ୍କ ଦର୍ଶନ ଥାଉ ଆଉ ଯେତେବେଳେ ଏଇ ଚକାନୟନକୁ ପତିତ ପାବନକୁ ଦର୍ଶନ କରେ ବ୍ୟକ୍ତି ଅନିର୍ବଚନୀୟ ଆନନ୍ଦ ଅନୁଭବ କରେ। ଆଉ ସେଥିପାଇଁ ତ କୁହାଗଲା, ଏଇ ଯେ ଉତ୍କଳ ପୁଣ୍ୟ ଦେହସ୍ଥଳୀ ହୋଇଛନ୍ତି ଠୁଳ ଯହିଁ ତୀର୍ଥାବଳୀ, ତା ମଧ୍ୟେ ବିରାଜେ ପୁଣ୍ୟ ନୀଳାଚଳ, ଭାରତର ଧର୍ମ ହୃଦ ଶତଦଳ। ଗୋପବନ୍ଧୁ ଚମତ୍କାର ଢଙ୍ଗରେ କହିଛନ୍ତି, ଯହିଁ ତହିଁ ଥିଲେ ଭାରତେ ଶୟଳେ, ମଣେ ମୁହିଁ ଅଛି ପୁଣ୍ୟ ନୀଳାଚଳେ, ଭାରତର ପ୍ରତିବଟ କଳ୍ପବଟ ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ଏଠି ଭଗବାନ ଶ୍ରୀ ଜଗନ୍ନାଥକୁ ଛାଡ଼ିକିରି ଓଡ଼ିଆ ଜାତିର ଅସ୍ମିତାର ମାନେ ହିଁ କିଛି ନାହିଁ। ଓଡ଼ିଆର ସଂସ୍କୃତି, ଓଡ଼ିଆର ସ୍ୱାଭିମାନ, ଓଡ଼ିଆର ପରମ୍ପରା, ଓଡ଼ିଆର କଳା, ଓଡ଼ିଆର ସଙ୍ଗୀତ, ଓଡ଼ିଆର ସେବା, ଏ ସବୁକିଛି ଏଠି ସମର୍ପିତ ହେଇଯାଇଛି, ଯାହା ଆପଣମାନେ ଏହି ଘୋଷଯାତ୍ରାରେ ହିଁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିବେ। ଏ ଘୋଷଯାତ୍ରା ହେଉଛି ତାର ଗୋଟିଏ ଗୋଟିଏ ପରମ୍ପରା, ଯେଉଁଠି ବସିଲେ ବ୍ୟକ୍ତି ଗୋଟିଏ ଜାତିକୁ ଠିକ୍ ଭାବରେ ଅନୁଭବ କରିପାରିବ। ତାର ଅଙ୍ଗ ଗୁଡ଼ିକ, ପ୍ରଥମେ ସ୍ନାନ ଉତ୍ସବ, ତାପରେ ଅନବସର, ତାପରେ ନେତ୍ରୋତ୍ସବ, ତାପରେ ଶ୍ରୀଗୁଣ୍ଡିଚା, ହେରୋ ଉତ୍ସବ, ଯେଉଁ ହେରା ପଞ୍ଚମୀ ହେବ, ମା ଲକ୍ଷ୍ମୀ ଯିବେ, କାଠ ଭାଙ୍ଗିକିରି ଆସିବେ, ଆଡ଼ପ ପର୍ବ, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ। ଏଇଭଳି ଭାବରେ ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଇଏ ହେଉଛି ଅନ୍ତର୍ବେଦକୁ ଯାତ୍ରା, ମହାବେଦକୁ ଯାତ୍ରା, ଆଡ଼ପ ମଣ୍ଡପକୁ ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା ଉତ୍ସବ, ଏ ନୀଳାଦ୍ରି ବିଜୟ, ଏବଂ ଏଇଭଳି ଏହାକୁ ଗୁଣ୍ଡିଚା ପଞ୍ଚକ ମଧ୍ୟ କହନ୍ତି। ସୁତରାଂ ଇଏ ଗୋଟିଏ ଗୋଟିଏ ତାର ଅଙ୍ଗ ପରବର୍ତ୍ତୀ ସମୟରେ ଆନନ୍ଦ ଦେବା ପାଇଁ କହୁଛନ୍ତି। କହିଲେ, ହେ ପ୍ରଭୁ, ଏଇ ଯେଉଁ ଆଖି ଆପଣ ଦେଖୁଛନ୍ତି, ଚନ୍ଦ୍ର ସୂର୍ଯ୍ୟ ପରି ନୟନ ଦୁଇଟି, ଦୁଇଟି ଅଗ୍ନି ଇନ୍ଦ୍ର ଦେବ ନୟନୁ, ତୁହିଟି ଅଗ୍ନି ଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭକ୍ତବୃନ୍ଦ, ନ୍ୟୁଜ୍ 7 ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ପତିତ ପାବନ। ପତିତକୁ ଯିଏ ଉଦ୍ଧାର କରନ୍ତି ସେ ହେଉଛନ୍ତି ପତିତ ପାବନ। ଏତେ ତଥ୍ୟ, ଏତେ ତତ୍ତ୍ୱ, ଏତେ ଇତିହାସ ପ୍ରଭୁଙ୍କର ରହିଛି, ବର୍ଣ୍ଣନା କରିବା ଜଣେ ସାଧାରଣ ମଣିଷ ପକ୍ଷେ ଅସମ୍ଭବ। ତେଣୁ ଏଇ ପତିତ ପାବନ ବିଷୟରେ ଯାହା ଇତିହାସ କହେ, 1733 ମସିହାରେ ଶେଷ ଆକ୍ରମଣକାରୀ ଥିଲେ ମହମ୍ମଦ ତକି ଖାଁ। ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉପରେ 18 ଥର ଆକ୍ରମଣ ହେଇଥିଲା ଏବଂ ସୋମନାଥ ମନ୍ଦିର ସେଠି 17 ଥର ଆକ୍ରମଣ, କିନ୍ତୁ ତାଠାରୁ ଅଧିକ ଥର ଆକ୍ରମଣ ହେଇଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ବିଭିନ୍ନ ସ୍ଥାନରେ ସ୍ଥାନାନ୍ତରିତ କରାହେଇଛି, ଲୁଚା ଯାଇଛି। ଏସବୁ ଇତିହାସରେ ରହିଛି, ଆପଣମାନେ ଜାଣନ୍ତି। ତଥାପି ଜଗନ୍ନାଥ ସଂସ୍କୃତି ବଞ୍ଚି ରହିଛି, ମହାପ୍ରଭୁଙ୍କ ମନ୍ଦିର ବିଦ୍ୟମାନ ରହିଛି। ସେ ସମୟରେ ରାଜା ଥାନ୍ତି ଦ୍ୱିତୀୟ ରାମଚନ୍ଦ୍ର ଦେବ। ଦ୍ୱିତୀୟ ରାମଚନ୍ଦ୍ର ଦେବ ତକି ଖାଁ ସହିତ ଯୁଦ୍ଧ କରିକି ବନ୍ଦୀ ହେଇଛନ୍ତି କଟକର ଦୁର୍ଗରେ, ବାରବାଟୀ ଦୁର୍ଗରେ। ଏହି ସମୟରେ ଗୋଟିଏ ଘଟଣା ଘଟିଲା ଯେ ମହାପ୍ରଭୁଙ୍କର ସବୁ ଲୀଳା, ପୂର୍ବରୁ ମଧ୍ୟ ବକ୍ତାମାନେ କହୁଥିଲେ, ମହାପ୍ରଭୁଙ୍କ ଇଚ୍ଛା ବିନା ଗଛପତ୍ର ହଲେନି। ତେଣୁ ଯା ଲୀଳା ଦେବେ ଅଗୋଚର, କେ ବର୍ଣ୍ଣି ପାରେ ଲୀଳା ତାର, ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନ ଜାନନ୍ତି କୁତବା ମନୁଷ୍ୟ। ତେଣୁ ତାଙ୍କ ରହସ୍ୟ କିଏ ବୁଝିପାରିବ? ଗୋଟିଏ ଏଭଳି ଘଟଣା ଘଟିଲା ଓଡ଼ିଶା ଇତିହାସରେ ବିରଳ। କ'ଣ ନା ତକି ଖାଁ ଥିଲା ସେ ସମୟର ଦିଲ୍ଲୀ ସମ୍ରାଟଙ୍କର ପ୍ରତିନିଧି, ଓଡ଼ିଶାର ସୁବେଦାର ବା ଶାସକ, ଯିଏ କଟକରେ ରହୁଥିଲା ଏବଂ ତାଙ୍କର ଭଉଣୀ ଥିଲେ ରେଜିଆ, ଯିଏକି ଅତି ସୁନ୍ଦରୀ ଥିଲେ ଏବଂ ବନ୍ଦୀ ଅବସ୍ଥାରେ ଥିବା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କୁ ଭଲ ପାଇ ବସିଲେ। ତେଣୁ ସବୁ ତ ସେଇ ମହାପ୍ରଭୁଙ୍କ ଲୀଳା। ଏତିକି ବେଳେ ବାରମ୍ବାର ତ ଆକ୍ରମଣ ହେଉଥାଏ, ଲୁଣ୍ଠନ କରୁଥାନ୍ତି। ଜଗନ୍ନାଥ ମନ୍ଦିରଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତେ ଚିନ୍ତିତ, ହାହାକାର ପଡ଼ିଯାଇଥାଏ, କ'ଣ କରାହେବ। ଏବଂ ଏ ଖବର ଯେତେବେଳେ ଜାଣିଲା ତକି ଖାଁ, ଯେ ତା ଭଉଣୀ ରାମଚନ୍ଦ୍ର ଦେବଙ୍କୁ ଭଲ ପାଉଛନ୍ତି, ସେ ଆସି ସର୍ତ୍ତ ରଖିଲା, ହେ ରାମଚନ୍ଦ୍ର ଦେବ, ତୁମେ ଯଦି ମୋ ଭଉଣୀକୁ ବିବାହ କରିବ ତାହେଲେ ମୁଁ ତୁମକୁ ଉତ୍କଳ ରାଜ୍ୟ ଫେରେଇ ଦେବି ଏବଂ ତୁମର ପୂର୍ବ ଅବସ୍ଥା ତୁମେ ଫେରି ପାଇବ, ଖୋର୍ଦ୍ଧା ରାଜ୍ୟ ଯେଉଁ ତୁମେ କରିଛ, ଏବଂ ପୂର୍ବ ଭଳି ରାଜା ହେଇକି ରହିବ। ସେତେବେଳେ ରାମଚନ୍ଦ୍ର ଚିନ୍ତାରେ ପଡ଼ିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ତୁତି କଲେ, କ'ଣ କରିବି? ଏବଂ ସେଇଠି ସେ ଚିନ୍ତା କଲେ, ତାହେଲେ ଯଦି ମୁଁ ଏ ସର୍ତ୍ତରେ ରାଜି ହେବି ତାହେଲେ ମୁଁ ଗୋଟିଏ ମଧ୍ୟ ସର୍ତ୍ତ ରଖିବି, କ'ଣ ନା ମହାପ୍ରଭୁଙ୍କ ମନ୍ଦିର ଉପରେ ଆଉ ତକିଖା ଆକ୍ରମଣ କରିବନି। ତେଣୁ ସିଏ ସର୍ତ୍ତ ରଖିଲେ ଯେ ମୁଁ ଯଦି ତୁମର ଭଉଣୀକୁ ବିବାହ କରିବି ତାହେଲେ ତୁମେ ମଧ୍ୟ ଗୋଟିଏ ସର୍ତ୍ତ ମୋର ରହିଛି, କ'ଣ ନା ଆଉ ପ୍ରଭୁଙ୍କ ମନ୍ଦିର ଉପରେ ତୁମେ ଆକ୍ରମଣ କରିବନି, ଲୁଣ୍ଠନ କରିବନି। ଶେଷରେ ତକିଖାଁ ରାଜି ହେଇଥିଲା ଏବଂ ରେଜିଆ ସହିତ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ବିବାହ ହେଇଥିଲା। କିନ୍ତୁ ଏଇଠି ଆଉ ଗୋଟିଏ ଘଟଣା ଘଟିଲା, କ'ଣ? ରେଜିଆକୁ ବିବାହ ପରେ ସେ ମୁସଲମାନ ଧର୍ମ ଗ୍ରହଣ କଲେ, କଲମା ପଢ଼ିଲେ, ତାଙ୍କର ନାମ ହେଇଗଲା ହାଫିଜ କାଦର ବେଗ। ଏ କଥା ସମଗ୍ର ଭାରତବର୍ଷରେ ଚହଳ ସୃଷ୍ଟି କଲା ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ପ୍ରଥମ ସେବକ, ଯିଏ ରଥରେ ଛେରା ପହରା କରନ୍ତି, ଯିଏ ଜଗନ୍ନାଥଙ୍କର ପରମ ଭକ୍ତ, ସେ ପୁଣି ଆଜି ଧର୍ମ ପରିବର୍ତ୍ତନ କରିଛନ୍ତି। ଏବଂ ପୁରୀର ମୁକ୍ତି ମଣ୍ଡପରେ ଆଲୋଚନା ହେଲା, ତାଙ୍କୁ ଆଉ ମନ୍ଦିରରେ ଦର୍ଶନ କରିବାର ସୁଯୋଗ ମିଳିଲାନି, ଛେରା ପହରା ପାଇଁ ଅନୁମତି ମିଳିଲାନି। ହେଲେ ରାଜା କ'ଣ କରିବେ? କହିଲେ, ହେ ପ୍ରଭୁ, ତୁମର ମନ୍ଦିରକୁ ସୁରକ୍ଷା ଦେବା ପାଇଁ ମୁଁ ଆଜି ନୀତି ଗ୍ରହଣ କରିଛି, ଏଇ କର୍ମ କରିଛି, ମୋର ଭୁଲ ଥିଲେ ମୋତେ କ୍ଷମା କର। ହେଲେ ଅନବରତ ଆଖିରୁ ଲୁହ ଗଡ଼େଇ ଚାଲିଲେ, ମୁଁ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଇଗଲି। ପ୍ରଭୁ ହେ ଦୟାଳୁ, ମୋତେ ଦୟା କର, ହେ କୃପାମୟ, ତୁମେ ଦୟା କର, ତୁମେ ଏ ପତିତକୁ ଉଦ୍ଧାର କର। ମନରେ ଆସିଲା ଗ୍ଲାନି। ଏପଟେ କ'ଣ ହେଇଛି, ରାଜାଙ୍କର ଯେଉଁ ପାଟରାଣୀ ଥିଲେ ସେ ରାଜ୍ୟ ଛାଡ଼ିକି ତାଙ୍କ ବାପ ଘରକୁ ଚାଲିଗଲେ, ଅନ୍ୟ ରାଣୀମାନେ ତାଙ୍କୁ ବର୍ଜନ କଲେ ଏବଂ ଏପରି ଏକ ସମସ୍ୟା ଦେଖାଗଲା ଯେପରିକି ରାମଚନ୍ଦ୍ର ଦେବ ବାସନ୍ଦ ହୋଇଯାଇଛନ୍ତି, ତାଙ୍କୁ ଓଡ଼ିଶାରେ କେହି ଗ୍ରହଣ କରୁନାହାନ୍ତି। କ'ଣ କରିବେ? ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଭୁଲି ପାରୁନାହାନ୍ତି। ଆଉ ସବୁଦିନ ଅର୍ଦ୍ଧରାତ୍ରରେ ଘୋଡ଼ାରେ ଖୋର୍ଦ୍ଧା ଗଡ଼ରୁ ଆସିକି ସିଂହଦ୍ୱାର ପାଖରେ ପହଞ୍ଚନ୍ତି, କେହି ନଥାନ୍ତି, ସିଂହଦ୍ୱାର ବନ୍ଦ ହେଇଥାଏ। ସେଇଠି ପ୍ରାର୍ଥନା କରି ଡାକନ୍ତି, ଜଗନ୍ନାଥ ପ୍ରଭୁ, ମୁଁ ତୁମକୁ ଦର୍ଶନରୁ ବଞ୍ଚିତ କରି ହେଇଯାଇଛି, ଦର୍ଶନ କରିପାରୁନି ପ୍ରଭୁ। ଏବଂ ଆଖିରୁ ଲୁହ ଗଡ଼େଇକି ସେଇଠି ହାତ ଯୋଡ଼ି ଠିଆ ହୁଅନ୍ତି ଏବଂ ଜଗନ୍ନାଥଙ୍କୁ ପ୍ରଣତି ଜଣାନ୍ତି। ଜଗନ୍ନାଥ ହେଉଛନ୍ତି ଭକ୍ତ ବତ୍ସଳ। ଆଜି ଯେଉଁ ରଥଯାତ୍ରା ଆପଣ ଦେଖୁଛନ୍ତି, ଇଏ କେବଳ ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କ ସହିତ ମିଳିତ ହେବା ପାଇଁ ସେ ରତ୍ନ ସିଂହାସନ ଛାଡ଼ିକି ଆସୁଛନ୍ତି। ତେଣୁ ଭକ୍ତବତ୍ସଳ ମହାପ୍ରଭୁ ଆଉ ସମ୍ଭାଳି ପାରିଲେନି, ସେ ରତ୍ନ ସିଂହାସନ ଛାଡ଼ିକି ଆସନ୍ତି ଏବଂ ସେଇଠି ଦର୍ଶନ ଦିଅନ୍ତି ସବୁଦିନ ରାମଚନ୍ଦ୍ର ଦେବଙ୍କୁ। ଏଭଳି ଗୋଟିଏ ଘଟଣା ଘଟୁଥାଏ। ଶେଷକୁ ପଣ୍ଡା ପଢ଼ିଆରୀ ମାନେ ଯାଇକି ଦେଖୁଛନ୍ତି ଯେ ପ୍ରଭୁଙ୍କର ସିଂହାସନରେ ଫୁଲ ବସ୍ତ୍ର ଇତ୍ୟାଦି ଅସ୍ତବ୍ୟସ୍ତ ହୋଇକି ପଡ଼ିଛି, ଏଭଳି ଭାବରେ ପଡ଼ିଛି, ଇତସ୍ତତ ହୋଇ ପଡ଼ିଛି, କ'ଣ ହେଇଛି? ସମସ୍ତେ ରାଜାଙ୍କର ଏ କଥା କେହି ଜାଣିନାହାନ୍ତି, ଅଜ୍ଞାତରେ ଘଟୁଛି। ପ୍ରଭୁ ଯାଇ ଭକ୍ତ ରାମଚନ୍ଦ୍ର ଦେବଙ୍କୁ ଦର୍ଶନ ଦେଉଛନ୍ତି। ତାପରେ ଶେଷରେ ପଣ୍ଡା ପଢ଼ିଆରୀ ମାନେ ସମସ୍ତେ ଅଧିଆ ପଡ଼ିଲେ, ପ୍ରଭୁଙ୍କୁ ଗୁହାରି କଲେ, ପ୍ରଭୁ ଆମର କ'ଣ ଅଘଟଣ ଘଟିଛି, ତୁମର ବସ୍ତ୍ର ଇତସ୍ତତ ହୋଇ ପଡ଼ୁଛି, ଫୁଲ ତୁଳସୀ ସବୁ ପଡ଼ୁଛି, କ'ଣ ହେଇଛି ଘଟଣା? ଶେଷରେ ସ୍ୱପ୍ନରେ ପ୍ରଭୁ ଜଣେଇଲେ, ମୋର ଭକ୍ତ ରାମଚନ୍ଦ୍ର ଦେବ ଦର୍ଶନ ପାଇଁ ଆସୁଛି, ମୁଁ ଭକ୍ତକୁ ଛାଡ଼ି ପାରିବିନି, ଭକ୍ତ ବିନା ମୋର କେହି ନାହିଁ, ମୁଁ ଭକ୍ତର ଭାବଡୋରିରେ ବନ୍ଧା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ଆପଣା ଜନରେ, ଉଣା କର ନାହିଁ ମନ। ତେଣୁ ଭକ୍ତ ଡୋରିରେ ବନ୍ଧା ପ୍ରଭୁ ଆଉ ସମ୍ଭାଳି ପାରିଲେନି, ସବୁଦିନ ଦର୍ଶନ ଦେଲେ, ସ୍ୱପ୍ନରେ କହିଦେଲେ, ନା ମୋତେ ତୁମେ ସେଇ ସିଂହ ଦ୍ୱାର ପାଖରେ, ଗୁମୁଟ ପାଖରେ ପ୍ରତିଷ୍ଠା କର, ପତିତ ପାବନ ପାଖରେ ରହିବି। କେବଳ ରାମଚନ୍ଦ୍ର ଦେବ ନୁହନ୍ତି, ଏବଂ ଅଗଣିତ ଭକ୍ତ ଯେଉଁମାନେ ମନ୍ଦିରକୁ ଆସିପାରୁନାହାନ୍ତି, ଯେଉଁମାନେ ମନ୍ଦିରକୁ ପ୍ରବେଶ କରିପାରୁନାହାନ୍ତି, ସେମାନେ ସେଇଠି ମୋତେ ଦର୍ଶନ ଦେବେ ଏବଂ ମୁଁ ପତିତ ପାବନ ରୂପରେ ସେଇଠି ରହିବି। ସେଇ ପତିତ ପାବନ ମୂର୍ତ୍ତିଙ୍କୁ ଆପଣ ଦେଖୁଛନ୍ତି, ପ୍ରଭୁ ଆଜି ଚାହିଁ ରହିଛନ୍ତି ଅପଲକ ଦୃଷ୍ଟିରେ ଆମମାନଙ୍କୁ।
ନିଶ୍ଚିତ ଭାବରେ ଆଜି ବି ବିଭିନ୍ନ ପ୍ରକାର ଅଶୌଚ ସମୟରେ ବା ଯେଉଁମାନଙ୍କୁ ମନ୍ଦିର ଭିତରେ ଅନୁମତି ନାହିଁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ, ସେଇ ଭକ୍ତମାନେ ଆଜି ଆସିକରି ମହାପ୍ରଭୁ ଜଗନ୍ନାଥଙ୍କର ସେ ଦିବ୍ୟ ସ୍ୱରୂପ ପତିତ ପାବନଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। ଏହା ହୁଏତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଦିବ୍ୟ ଲୀଳାର ପରିପ୍ରକାଶ, ଯେଉଁଠି ସେ ପତିତ ପାବନ ଭାବରେ ପ୍ରତିଭାତ ହେଉଛନ୍ତି।